ପରବର୍ତ୍ତୀ ଖବରକୁ ଆସିବା। ଇଡି ଜାଲରେ ଦିଲ୍ଲୀର ଆଉ ଜଣେ ମନ୍ତ୍ରୀ। ଶ୍ରମ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ଘରେ ଇଡି ରେଡ୍ କରିଛି। ବାସଭବନ ସମେତ 10ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆଜି ଅବକାରୀ ଦୁର୍ନୀତି ମାମଲାରେ ହାଜର ହେବେ ଅରବିନ୍ଦ କେଜରିୱାଲ। ଏହା ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ଘରେ ରେଡ୍ କରିଛି ଇଡି। ଇଡି ଜାଲରେ ଜଣକ ପରେ ଜଣେ ଦିଲ୍ଲୀର ମନ୍ତ୍ରୀ ବର୍ତ୍ତମାନ ପଡୁଛନ୍ତି ଏବଂ ପୂର୍ବରୁ ଯେମିତି ଭାବରେ ମନୀଷ ସିସୋଦିଆ ଗତ ଫେବୃଆରୀ ମାସରୁ ହିଁ ଜେଲରେ ଅଛନ୍ତି ଏବଂ ଅନ୍ୟପକ୍ଷରେ ଆଜି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଅବକାରୀ ଦୁର୍ନୀତି ମାମଲାରେ ହାଜର ହେବା ପାଇଁ ସମନ କରାଯାଇଛି। ୟା ଭିତରେ ଦିଲ୍ଲୀର ଆଉ ଜଣେ ମନ୍ତ୍ରୀ ଇଡି ଟ୍ରାପ୍ରେ ପଶିଛନ୍ତି। ଶ୍ରମମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ଘରେ ବି ଇଡି ତରଫରୁ ରେଡ୍ କରାଯାଇଛି। ବାସଭବନ ସମେତ 10ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆଜି ଅବକାରୀ ଦୁର୍ନୀତି ମାମଲାରେ ହାଜର ହେବେ ଅରବିନ୍ଦ କେଜରିୱାଲ। ଏହା ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ଘରେ ରେଡ୍ ଚାଲିଛି। ସେପଟେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ ଆମ୍ ଆଦମୀ ପାର୍ଟିର ଜାତୀୟ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୂର୍ବାହ୍ନ 11ଟାରେ ତାଙ୍କୁ ହାଜର ହେବାକୁ ସମନ ଜାରି କରାଯାଇଛି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଇଡି ଅଧିକାରୀମାନେ ତାଙ୍କୁ ଅଧିକ ପଚରାଉଚରା କରିବେ। ଏହି ମାମଲାରେ ଅନ୍ୟତମ ଆପ୍ ନେତା ତଥା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗତ ଫେବୃଆରୀ ମାସରେ ଗିରଫ ହୋଇ ଜେଲରେ ଅଛନ୍ତି। ଗତ ସୋମବାର ସୁପ୍ରିମକୋର୍ଟ ମନୀଷ ସିସୋଦିଆଙ୍କ ଜାମିନ ଖାରଜ କରିଦେବାର କିଛି ସମୟ ପରେ କେଜରିୱାଲଙ୍କୁ ସମନ ଜାରି ହୋଇଥିଲା। ସେହିପରି ଏ ମାମଲାରେ ଗତ ଅକ୍ଟୋବର 4 ତାରିଖରେ ଗିରଫ ହୋଇଛନ୍ତି ଆପ୍ ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ପ୍ରାୟ 338 କୋଟି ଟଙ୍କାର ଘୋଟାଲା ହୋଇଥିବା ଅଭିଯୋଗ ରହିଛି। ପୂର୍ବରୁ ଏ ମାମଲାରେ କେଜରିୱାଲଙ୍କୁ ସିବିଆଇ 9 ଘଣ୍ଟା ଧରି ପଚରାଉଚରା କରିଥିଲା। ଅବକାରୀ ଦୁର୍ନୀତି ମାମଲାରେ ଆପ୍ର ଅଡୁଆ ବଢ଼ିବାରେ ଲାଗିଛି। ସେପଟେ ଆପ୍ ନେତା ଭରଦ୍ୱାଜ କହିଛନ୍ତି, କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିବାର ସମ୍ଭାବନା ଅଛି। ଏପରି ସ୍ଥିତିରେ କିଏ ଚଳାଇବ ଦିଲ୍ଲୀ, ତାକୁ ନେଇ ବଡ଼ ସମ୍ଭାବ୍ୟ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଆପ୍ ନେତା କିନ୍ତୁ କହୁଛନ୍ତି, ପରିସ୍ଥିତି ଦେଖି ଦଳର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ଯଦି ଜଣକ ପରେ ଜଣେ ଆପ୍ ନେତା ଜେଲ୍ ଯାଆନ୍ତି, ତେବେ ଜେଲ୍ରୁ ହିଁ ଦିଲ୍ଲୀ ସରକାର ଚାଲିବ ବୋଲି ଆପ୍ ନେତାଏ କହିଛନ୍ତି। ବିଜେପି ପାଇଁ ଯିଏ ବାଧକ ସାଜୁଛି, ତାକୁ ଜେଲ୍ ପଠାଯାଉଛି। ଆପ୍ର ବିଲୟ କେନ୍ଦ୍ର ସରକାର ଚାହୁଁଥିବା ଅଭିଯୋଗ କରିଛନ୍ତି ଭରଦ୍ୱାଜ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବିଶ୍ୱକପ୍ କ୍ରିକେଟ, ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ମୁକାବିଲା। ଅପରାଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ଭାରତକୁ ହରାଇ ସେମି ଦୌଡ଼ରେ ରହିବାକୁ ପ୍ରୟାସ କରିବ ଶ୍ରୀଲଙ୍କା। ପାଣ୍ଡ୍ୟା ଇନ୍ କଲେ କିଏ ପାଇବ ପ୍ଲେଇଂ 11ରେ ସ୍ଥାନ, ତା ଉପରେ ସମସ୍ତଙ୍କ ନଜର। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Medical college ସହିତ ରାଜ୍ୟ ସରକାର ନିଜ ଖର୍ଚ୍ଚରେ 206 କୋଟି ଟଙ୍କା ବିନିଯୋଗରେ ଏକ 650 ଶଯ୍ୟା ବିଶିଷ୍ଟ ଟିଚିଂ ହସ୍ପିଟାଲ ମଧ୍ୟ ନିର୍ମାଣ କରୁଛନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟ ଶିକ୍ଷାରେ ଉନ୍ନତି ଆସିବା ସହିତ ସ୍ଥାନୀୟ ଅଞ୍ଚଳରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ମିଳିପାରିବ। ସେପଟେ କଳାହାଣ୍ଡିରେ ଗଡ଼ିଛି ଲକ୍ଷ୍ମୀ ବସ୍। ଯୋଜନାର ଶୁଭାରମ୍ଭ ପରେ ବସ୍ରେ ବସି ବଳରାମପୁର ପର୍ଯ୍ୟନ୍ତ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାରେ ଏକ ବିୟୁକେଏସ୍ ଫ୍ୟାସିଲିଟିର ଉଦ୍ଘାଟନ କରିଥିଲେ। ସେହିପରି କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭାବେ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜେଟ୍ ଏୟାରୱେଜ୍ର 538 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସବୁ ଜବତ କରିଛି। ଏସବୁ ମଧ୍ୟରେ ରହିଛି 17ଟି ଫ୍ଲାଟ୍, ବଙ୍ଗଳା ଏବଂ କିଛି ବ୍ୟବସାୟିକ କୋଠା। ଲଣ୍ଡନ, ଦୁବାଇ ଏବଂ ଦେଶର ବିଭିନ୍ନ ରାଜ୍ୟରେ ଥିବା ଏସବୁ ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରିଛି। ଏସବୁ ସମ୍ପତ୍ତି ମଧ୍ୟରୁ କିଛି କମ୍ପାନୀ ନାମରେ ଥିବାବେଳେ ଆଉ କିଛି ଜେଟ୍ ଏୟାରୱେଜ୍ ଏବଂ ଜେଟ୍ ଏଣ୍ଟରପ୍ରାଇଜେସର ପ୍ରତିଷ୍ଠାତା ନରେଶ ଗୋଏଲ, ତାଙ୍କ ସ୍ତ୍ରୀ ଅନିତା ଗୋଏଲ ଏବଂ ପୁଅ ନିଭାଲ ଗୋଏଲଙ୍କ ନାମରେ ଅଛି। କାନାରା ବ୍ୟାଙ୍କରୁ ଜେଟ୍ ଏୟାରୱେଜ୍ 848 କୋଟି ଟଙ୍କା ଋଣ ନେଇଥିବା ବେଳେ 538 କୋଟି ଟଙ୍କା ବକେୟା ରହିଥିଲା। କମ୍ପାନୀ ଦେବାଳିଆ ହୋଇଯାଇଥିବା ବେଳେ ଗତ ସେପ୍ଟେମ୍ବର 1ରେ ନରେଶ ଗୋଏଲକୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନରେଶ ଗୋଏଲ ଏବେ ମୁମ୍ବାଇ ଆର୍ଥର ରୋଡରେ ଜେଲରେ ଅଛନ୍ତି। ଦେବାଳିଆ କାରଣରୁ ଜେଟ୍ ଏୟାରୱେଜ୍ ଆଉ ଉଡ଼ାଣ କରୁନାହିଁ। ବ୍ୟାଙ୍କ
କ୍ରିକେଟ।
କ୍ରିକେଟ ବିଶ୍ୱକପ୍ରେ ଆଜି ଭାରତର ମୁକାବିଲା ଶ୍ରୀଲଙ୍କା ସହ ହେବ। କ୍ରମାଗତ 6ଟି ମ୍ୟାଚ୍ରେ ବିଜୟ ହାସଲ କରିଥିବା ଟିମ୍ ଇଣ୍ଡିଆ ଏହାକୁ ଜିତି ସେମିଫାଇନାଲ ପ୍ରବେଶ ନିଶ୍ଚିତ କରିବ। ଶ୍ରୀଲଙ୍କା ବିପକ୍ଷରେ ଭାରତର ରେକର୍ଡ ବି ଭଲ ଅଛି। ତେବେ ବିଶ୍ୱକପ୍ରେ ଶ୍ରୀଲଙ୍କା ଦଳ ଭାରତ ପାଇଁ ସମସ୍ୟା ସୃଷ୍ଟି କରିଛି। ଉଭୟ ଟିମ୍ ମଧ୍ୟରେ 167ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ 98ଟି ମ୍ୟାଚ୍ରେ ଜିତିଛି, ଶ୍ରୀଲଙ୍କା 57ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଦିବେନ୍ଦୁଙ୍କ ନିକଟକୁ। ଦିବେନ୍ଦୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ କେଉଁଠାରେ ଅଛନ୍ତି କୁହନ୍ତୁ ଏବଂ ସେଠାରେ କ'ଣ କେମିତି ଆପଣ ରିଆକ୍ସନ ପାଉଛନ୍ତି ବର୍ତ୍ତମାନ ଏଇ ଖେଳକୁ ନେଇକି? ପିଲାଙ୍କ ଭିତରେ କେମିତି ଜୋଶ ଦେଖୁଛନ୍ତି ଏବଂ ପିଲାମାନେ କ'ଣ ଆଶା କରୁଛନ୍ତି ମ୍ୟାଚକୁ ନେଇ?
ଦେଖନ୍ତୁ ବନ୍ଦିତା, ଆମେ ଏବେ ଅଛୁ ସନସାଇନ୍ ଫିଲ୍ଡରେ ଏବଂ ଆମ ସହିତ କିଛି କ୍ରିକେଟର ଅଛନ୍ତି, ଯେଉଁମାନେ ଏଠି କ୍ରିକେଟ ଖେଳନ୍ତି। ସେମାନଙ୍କ ଭିତରେ ଯାହା ଉତ୍ସାହ ଭରି ରହିଛି ଯେ ଇଣ୍ଡିଆ ଏବଂ ଶ୍ରୀଲଙ୍କାର ଆଜି ଯୋଉ ମ୍ୟାଚ୍ ଅଛି, ସେ ମ୍ୟାଚକୁ ନେଇକି ସେମାନଙ୍କର ପ୍ରତିକ୍ରିୟା ତ ନେବା। କିନ୍ତୁ ୱାଙ୍ଖେଡ଼ରେ ଆଜି ଯୋଉ ଦୁଇଟି ଟିମ୍ ଯୋଉ ମୁହାଁମୁହିଁ ହେବେ, ଭାରତ ଏବଂ ଶ୍ରୀଲଙ୍କା ମୁକାବିଲା ହେବେ ଏବଂ ତାକୁ ଯୋଉ ଅପେକ୍ଷା କରି ରହିଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର ସମସ୍ତେ ଅପେକ୍ଷା କରି ରହିଛନ୍ତି, କ୍ରିକେଟ ପ୍ରେମୀ ବି ଅପେକ୍ଷା କରି ରହିଛନ୍ତି। କାରଣ ଇଣ୍ଡିଆର ମନୋବଳ ବହୁତ ଉଚ୍ଚା ଅଛି। ଲଗାତାର ଭାବରେ କ୍ରମାଗତ ଭାବରେ 6ଟି ମ୍ୟାଚ୍ ଜିତିକି 12 ପଏଣ୍ଟ ହାସଲ କରିଛି। ଯଦି ଶ୍ରୀଲଙ୍କା କଥା କହିବା, ଶ୍ରୀଲଙ୍କା ମଧ୍ୟ 6ଟି ମ୍ୟାଚ୍ ଖେଳିଛି ଏବଂ 2ଟି ବିଜୟ ହାସଲ କରିଛି ଏବଂ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଶ୍ରୀଲଙ୍କା ବର୍ତ୍ତମାନ ଗୋଟେ ଚାପରେ ରହିଛି। ତେଣୁ ଆଜିର ମ୍ୟାଚ୍ କଣ ହେବ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୋଉମାନେ କ୍ରିକେଟ ଖେଳୁଛନ୍ତି ଏଠି ସନସାଇନ୍ ଫିଲ୍ଡରେ, ସେମାନଙ୍କ ସହିତ ଆଲୋଚନା କରିବା ଯେ ବାସ୍ତବିକ ଆଜି କେମିତି ରହିବ ମ୍ୟାଚ୍, ବିଶେଷ କରିକି ଇଣ୍ଡିଆ ଏବଂ ଶ୍ରୀଲଙ୍କାର କେମିତି ଖେଳ ରହିବ, କାହାର ବ୍ୟାଟ୍ ଚାଲିବ, କାହାର ବଲ୍ ଚାଲିବ, ଏ ସମ୍ପର୍କରେ ଆଲୋଚନା କରିବା। ଆଜିର ମ୍ୟାଚ୍ କେମିତି ଦେଖୁଛନ୍ତି ଆପଣ, କେମିତି ଚାଲିବ ମ୍ୟାଚ୍ ଆଜି?
ଆଜି ମ୍ୟାଚ୍ ବହୁତ ହି ଭଲ ଯିବ, କାହିଁକିନା ସେଇଟା ରୋହିତ ଶର୍ମାର ହୋମ୍ ଗ୍ରାଉଣ୍ଡ। ଆଉ ରୋହିତ ଶର୍ମା, କେ.ଏଲ୍. ରାହୁଲ, ବିରାଟ କୋହଲି ସମସ୍ତେ ଫର୍ମରେ ଅଛନ୍ତି, କିନ୍ତୁ ଶୁଭମନ ଗିଲ୍ ଟିକେ ଫର୍ମରେ ନାହିଁ। ପୂର୍ବ ମ୍ୟାଚ୍ ଆମେ ଦେଖିଲେ ଯେ ସୂର୍ଯ୍ୟ କୁମାର ଯାଦବ ଭଲ ଖେଳୁଥିଲେ, ଆମର କୁଲଦୀପ ଯାଦବ ଭଲ ମିଡିଲ ଓଭରରେ ୱିକେଟ୍ ନେଇପାରୁଛନ୍ତି। ତାପରେ ତାଙ୍କର ଶ୍ରୀଲଙ୍କା ପଟେ ଯଦି ଦେଖିବା, ତାଙ୍କର କୁଶାଲ ମେଣ୍ଡିସ୍ ଗୋଟିଏ ଫର୍ମରେ ବ୍ୟାଟ୍ସମ୍ୟାନ୍ ଅଛି। ତେଣୁ ତାଙ୍କୁ ଆଉଟ୍ ଯଦି ଆମେ କରିଦେବୁ, ଯେମିତି ଆମେ ଦେଖିଲେ ଏସିଆ କପ୍ରେ ସିରାଜ ଯୋଉ 6ଟା କି 7ଟା ୱିକେଟ୍ ନେଇଥିଲେ, ଗୋଟେ ୱିକେଟ୍ ଗଲା ପରେ ସେମାନେ ବହୁତ ପ୍ରେସରରେ ପଳେଇ ଆସୁଥିଲେ।
ବୋଲିଂରେ ଦେଖିବା, ବୋଲିଂରେ କେମିତି ରହିବ ଇଣ୍ଡିଆର ପରଫର୍ମାନ୍ସ? ଆମେ ଦେଖିଛନ୍ତି ସିରାଜ ଅଛନ୍ତି, ବୁମରା ଅଛନ୍ତି, କେମିତି ରହିବ ତାଙ୍କର?
ଇଣ୍ଡିଆର ବୋଲିଂ ତ ଦେଖିଥିଲେ, 229ରେ ଇଣ୍ଡିଆ ଅଲ୍ ଆଉଟ୍ ହେଇଥିଲେ। ବୋଲର ମାନଙ୍କ ପାଇଁ ଆମେ ଲାଷ୍ଟ ମ୍ୟାଚ୍ ଜିତିଥିଲୁ। ବୁମରା, କୁଲଦୀପ ଯାଦବ, ସାମି, ସିରାଜ ବହୁତ ଭଲ ଫର୍ମରେ ଅଛନ୍ତି ଆଉ ଜାଡେଜା। ତାପରେ ସେମାନେ ବହୁତ ଭଲ ବୋଲିଂ କରୁଛନ୍ତି, ସେଇଥିପାଇଁ ଲାଷ୍ଟ ମ୍ୟାଚରେ ଆମେ ଜିତିଥିଲୁ। ତ ଆମେ ଇଏ କରୁଛୁ କି ଆଜି ମ୍ୟାଚ୍ ଆମେ ଜିତିବୁ।
ଆପଣଙ୍କର କେତେ ଅଛି ଉତ୍ସାହ ଅଛି ଏବଂ ଆଜିର ମ୍ୟାଚକୁ ନେଇକି ଆପଣ କଣ କହିବେ?
ମୁଁ ତ ବହୁତ ମତେ ଇଚ୍ଛା ଅଛି ମାନେ ଏଥର ବି ଇଣ୍ଡିଆ ଜିତିବ। ଆଉ ଏବେ ସମସ୍ତେ ଫର୍ମରେ ଅଛନ୍ତି, ବୋଲିଂ ଅର୍ଡର ବହୁତ ଭଲ ଅଛି। ଆଉ ଏବେ ପୁରା ଲଗାତାର ମ୍ୟାଚ୍ 6ଟା ମ୍ୟାଚ୍ ଜିତିକି ଇଣ୍ଡିଆ ପୁରା ଭଲ, ମାନେ ଭଲ ବ୍ୟାଟିଂ କରୁଛି। ଆଉ ରୋହିତ ଶର୍ମା ଫର୍ମରେ ଅଛି, କିନ୍ତୁ ଶୁଭମନ ଗିଲ୍ ତ ଏବେ ଡେଙ୍ଗୁରୁ ଉଠିଲା, କିନ୍ତୁ ଚଳିବ। କିନ୍ତୁ ମୁଁ ଚାହିଁବେ ବୁମରା ବି ଭଲ ବୋଲିଂ କରୁଛି ଏବେ, ସିରାଜ ଭଲ ବୋଲିଂ କରୁଛି, ଆଉ କୁଲଦୀପ ଯାଦବ ଭଲ ସ୍ପିନ୍ ପକେଇଲାଣି, ଆଉ ବହୁତ ୱିକେଟ୍ ନଉଛନ୍ତି ସେମାନେ ସବୁ। ଆଉ ଆମର ଏବେ ଯେତିକି ସବୁ ମ୍ୟାଚ୍ ଖେଳୁଛୁ ସବୁ ଏବେ ଅଲଆଉଟ୍ ସବୁ ତାଙ୍କର ଯୋଉ ଅପୋନେଣ୍ଟ ଟିମ୍ ବେଶୀ ଅଲଆଉଟ୍ ଆମେ କରୁଛୁ।
ଆଚ୍ଛା ଦିବ୍ୟେନ୍ଦୁ, ପିଲାଙ୍କଠୁ ଏକଥା ବି ବୁଝନ୍ତୁ, ପାଣ୍ଡ୍ୟା ଯଦି ଏଥର
ଆଉ ଆମେ ଜିତିବୁ ସେମିତି।
ସମସ୍ତଙ୍କର ଆଶା ରହିଛି ଆଜି ପୁଣି ଟିମ୍ ଇଣ୍ଡିଆ
ଟିମକୁ ଆସିବେ ତାହେଲେ କାହାକୁ ବସାଯିବ, କିଏ ନ ଖେଳି ପାରନ୍ତି?
ନିହାତି ଭାବରେ ଆମେ ସେ ପ୍ରତିକ୍ରିୟା ଟିକେ ନବା। ଆଜି ଯଦି ପାଣ୍ଡ୍ୟା କମବ୍ୟାକ୍ କରନ୍ତି, ତାହେଲେ କାହାର ସବଷ୍ଟିଚ୍ୟୁଟରେ ସେ ଆସିବେ?
ଶ୍ରେୟସ ଆୟର ଜାଗାରେ।